ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ସପୋଜ୍ ଆପଣ ଧରନ୍ତୁ ହ୍ୱାଟ୍ସଆପ୍ରେ କାହା ପାଖକୁ ଭୁଲରେ କିଛି ମେସେଜ୍ ପଠାଇଦେଲେ, ଯଦି ଆପଣ ଆଉ କାହା ପାଖକୁ ଭାବିକି ଆଉ କାହା ପାଖକୁ ପଠାଇ ଦିଅନ୍ତି କି କାହା ପାଖକୁ ଯଦି କିଛି ଖରାପ ମେସେଜ୍ ଆପଣ ଭୁଲରେ ପଠାଇ ଦିଅନ୍ତି, ଏମିତି ବହୁତ ଟାଇମ୍ ହେଉଥିବ ନା, ଆମେ ଆମର ଅଜାଣତରେ ମିଷ୍ଟେକ୍ରେ ବି ବହୁତ ଗୁଡ଼ିଏ ମେସେଜ୍ ଆମେ ପଠାଇ ଦେଉ। ମେସେଜଟି ସେଣ୍ଡ ହେଇସାରିଲା ପରେ ଆମ ପାଖରେ ଆଉ କିଛି ଉପାୟ ନଥାଏ, ଆମ ପାଖରେ କିଛି ବାଟ ନଥାଏ, ଆମେ କିଛି କରିପାରିନଥାଉ। ବଟ୍ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି। ଏବେ ଆପଣ ହ୍ୱାଟ୍ସଆପ୍ରେ ଯାହାକୁ ବି ଯେକୌଣସି ମେସେଜ୍ ଆପଣ ପଠାଇଥାନ୍ତୁ, ସେଇ ମେସେଜକୁ ଆପଣ ପୁଣି ଥରେ ଫେରି ପାଇବେ। ଯାହା ପାଖକୁ ଆପଣ ମେସେଜ୍ ପଠାଇଥିବେ, ସାମ୍ନା ଲୋକର ହ୍ୱାଟ୍ସଆପ୍ ଚାଟ୍ରୁ ସେ ମେସେଜଟା ପୁରା ଡିଲିଟ୍ ହେଇଯିବ, ସବୁଦିନ ପାଇଁ ଡିଲିଟ୍ ହେଇଯିବ, ଯେଉଁଟାକି ଆପଣଙ୍କୁ ତ ଅରିଜିନାଲ୍ ହ୍ୱାଟ୍ସଆପ୍ରେ ସେମିତି କିଛି ଫାସିଲିଟି ମିଳୁନି ଏବେ ପର୍ଯ୍ୟନ୍ତ। ତ ଆପଣ ଏଇ ହ୍ୱାଟ୍ସଆପ୍ ଦ୍ୱାରା ଆଜିର ଯେଉଁ ମୁଁ ଟ୍ରିକ୍ ଆପଣଙ୍କୁ କହିବି, ସେଥିରେ ଆପଣ ଯାହା ପାଖକୁ ବି ଯାହା ଭୁଲରେ ମେସେଜ୍ ପଠାନ୍ତୁ, ସେଗୁଡ଼ାକୁ ପୁଣି ଥରେ ଆପଣ ଫେରି ପାଇଯିବେ। ଓକେ ଫ୍ରେଣ୍ଡସ୍, ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ ଯେଉଁଟାକି ଆପଣଙ୍କର କାମରେ ଆସିପାରେ। Okay friends, ତ without any loss of time let's go for it. ତ ଫ୍ରେଣ୍ଡସ୍, ସେଥିପାଇଁ ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଜିବି ହ୍ୱାଟ୍ସଆପ୍। ଜିବି ହ୍ୱାଟ୍ସଆପ୍ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ବହୁତ ଫେମସ୍, ପ୍ରାୟ ସମସ୍ତେ ୟୁଜ୍ କରନ୍ତି। ଜିବି ହ୍ୱାଟ୍ସଆପ୍ରେ ଆପଣଙ୍କୁ ବହୁତ ଗୁଡ଼ିଏ ଫାସିଲିଟି ମିଳିଯାଉଛି। ଫାଷ୍ଟ ହେଲା ଏଇଆ, ତ ଆପଣ ଆପଣଙ୍କ ଫୋନ୍ରେ ଯଦି ଡୁଆଲ୍ ସିମ୍ ଥିବ, ଦୁଇଟା ଯାକ ସିମ୍ରେ ଆପଣ ଦୁଇଟା ହ୍ୱାଟ୍ସଆପ୍ ଗୋଟେ ଫୋନ୍ରେ ଆଟ୍ ଏ ଟାଇମ୍ ଆପଣ ଚଲାଇ ପାରିବେ। ତା ବାଦ ଫ୍ରେଣ୍ଡସ୍, ଜିବି ହ୍ୱାଟ୍ସଆପ୍ରେ ଆହୁରି ବହୁତ ଗୁଡ଼ିଏ ଫାସିଲିଟି ଅଛି, ସେ କଥା ତ ଛାଡ଼ନ୍ତୁ। ଆମେ ଏଇ ଭିଡ଼ିଓରେ ଦେଖିବା କେମିତି ଆପଣ ଯଦି ଭୁଲରେ କୌଣସି ମେସେଜ୍ ପଠାଇ ଦେଇଛନ୍ତି, ସେଇଟାକୁ ଆପଣ ପୁଣି କେମିତି ଫେରି ପାଇବେ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଜିବି ହ୍ୱାଟ୍ସଆପ୍ ଓପନ୍ କରିବାକୁ ପଡ଼ିବ। ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନହେଲେ ଆପଣ ଡାଇରେକ୍ଟ ଗୁଗୁଲରେ ଯଦି ସର୍ଚ୍ଚ କରିଦେବେ ଜିବି ହ୍ୱାଟ୍ସଆପ୍ ଡାଉନଲୋଡ଼ ବୋଲି, ଆପଣ ବି ସିଧାସଳଖ ପାଇଯାଇପାରିବେ, କିଛି ଟେନସନ୍ ନାହିଁ, ଆପ୍ଲିକେସନଟା ଆରାମସେ ଆଭେଲେବୁଲ୍। ତ ଏବେ ଆପଣ ଜିବି ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଏଠି ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଜିବି ହ୍ୱାଟ୍ସଆପ୍ରେ ହିଁ ଯାହା ମେସେଜ୍ ପଠାଇବା କଥା ପଠାନ୍ତୁ। ଏଇଟା ପୁରା ସେମ୍ ଆପଣଙ୍କର ହ୍ୱାଟ୍ସଆପ୍ ଭଳିଆ। ଦେଖନ୍ତୁ, ଏଠି ଷ୍ଟାଟସ୍, କଲ୍ ଫଲ୍ ସବୁ ଅଛି, ଆପଣ ଏଟାକୁ ୟୁଜ୍ କରିପାରିବେ ପୁରା ସେମ୍ ହ୍ୱାଟ୍ସଆପ୍ ଭଳି। ତ ଏଥିରୁ ଆପଣ ଯାହା ପାଖକୁ ଯାହା ମେସେଜ୍ ପଠାଇବେ, ସେଟାକୁ ଆପଣ ଫେରି ପାଇବେ। କେମିତି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ମେସେଜ୍ ପଠାଉଛି, ଓଡ଼ିଆରେ ମୁଁ ଅଜୟ ବୋଲି ଲେଖିଦେଉଛି, ଯାହାଫଳରେ ଆପଣଙ୍କୁ ଟିକେ ଇଜି ହେବ ମନେ ରଖିବା ପାଇଁ ମୁଁ କ'ଣ ମେସେଜ୍ ପଠାଇଥିଲି। ଓକେ, ତ ଅଜୟ ବୋଲି ମୁଁ ମେସେଜ୍ ପଠାଇଲି ମୋ ଅରିଜିନାଲ୍ ହ୍ୱାଟ୍ସଆପ୍କୁ। ଦେଖନ୍ତୁ, ବର୍ତ୍ତମାନ ମେସେଜଟା ମୋର ସେଣ୍ଡ ହେଇଯିବ। ଦେଖନ୍ତୁ, ଏଠି ଉପରେ ମେସେଜ୍ ବି ପଳେଇ ଆସିଲା, ଆପଣ ଦେଖିପାରୁଥିବେ। ସାଉଣ୍ଡ ତ ମୁଁ ଅଫ୍ କରିଦେଇଛି। ମୋ ଅରିଜିନାଲ୍ ହ୍ୱାଟ୍ସଆପ୍କୁ ବର୍ତ୍ତମାନ ମୁଁ ମେସେଜ୍ ପଠାଇଦେଲି। ଓକେ, ତ ଏବେ ଆମେ ଦେଖିବା ଏ ମେସେଜଟାକୁ ଡିଲିଟ୍ କରିକି ଅରିଜିନାଲ୍ ଯାହା ପାଖକୁ ଆମେ ପଠାଇଥିବା, ମାନେ ସାମ୍ନା ଲୋକର ଚାଟ୍ରୁ ଏଇ ମେସେଜଟା ଡିଲିଟ୍ ହେଉଛି କି ନାହିଁ। ତ ମୁଁ ଆପଣଙ୍କୁ ଫାଷ୍ଟ ମୋ ଅରିଜିନାଲ୍ ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଇ ଦେଉଛି ଏ ମେସେଜଟା ଆସିଛି କି ନାହିଁ। ଦେଖନ୍ତୁ, ଏଠି ଅଜୟ ବୋଲି ମେସେଜ୍ ପଳେଇ ଆସିଛି। ଏଠି ଆପଣ ଦେଖିପାରୁଥିବେ, ଟାଇମ୍ ବି ଆପଣ ଦେଖିପାରୁଥିବେ, ସେମ୍ ଟାଇମ୍ରେ ଏଠି ମେସେଜ୍ ପଳେଇ ଆସିଛି। ତ ଏଇଟାକୁ ମୁଁ ବର୍ତ୍ତମାନ ଡିଲିଟ୍ କରିକି ଦେଖେଇବି। ସାମ୍ନା ଲୋକର ଚାଟ୍ରେ ମଧ୍ୟ ଡିଲିଟ୍ ହେଇଯିବ, ଆପଣଙ୍କର ମଧ୍ୟ ଡିଲିଟ୍ ହେବ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ହ୍ୱାଟ୍ସଆପ୍ରୁ ଆପଣଙ୍କର ପଠାଇଥିଲେ, ସେଇଟାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏଇ ମେସେଜ୍ ଉପରେ ଟାଇପ୍ କରିକି ରଖନ୍ତୁ। ଦେଖନ୍ତୁ, ଟ୍ୟାପ୍ କରିକି ରଖିବେ, ସରି, ଟାଇପ୍ କହୁଛି, ଟ୍ୟାପ୍ କରିକି ରଖିବେ ଏଇ ମେସେଜ୍ ଉପରେ। ଦେନ୍ ଆପଣଙ୍କୁ ଟପ୍ ରାଇଟ୍ କର୍ଣ୍ଣରରେ, ମାନେ ଡାହାଣ ପଟର ଉପର ପଟେ ତିନିଟା ବିନ୍ଦୁ ମିଳିଯାଉଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସେକେଣ୍ଡରେ ହିଁ ଗୋଟେ ଅପସନ୍ ମିଳିଯାଉଛି ରିକଲ୍। ତ ଉପରେ ରିକଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ରିକଲ୍ this ମେସେଜ୍ ଲେଖା ହେଇଛି, ପୁଣି ଥରେ ରିକଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଲା "You recalled this message"। ମାନେ ଫ୍ରେଣ୍ଡସ୍, ସେଇଟା ଆପଣ ରିକଲ୍ କରିଦେଲେ, ଆପଣଙ୍କର ଚାଟ୍ରୁ ତ ଏ ମେସେଜଟା ଡିଲିଟ୍ ହେଇଗଲା। ଏବେ ମୁଁ ଅରିଜିନାଲ୍ ହ୍ୱାଟ୍ସଆପ୍ ମୋର ଓପନ୍ କରିକି ଦେଖେଇବି, ମାନେ ଯାହା ପାଖକୁ ଆପଣ ଏଇଟା ପଠାଇଥିବେ, ସାମ୍ନା ଲୋକର ଚାଟ୍ରୁ ମଧ୍ୟ ଏଇଟା ଡିଲିଟ୍ ହେଇଯିବ। ତ ଯଦି ଆପଣ ଭୁଲରେ ବି କେବେ କାହା ପାଖକୁ ମିଷ୍ଟେକ୍ରେ ମେସେଜ୍ ପଠାଇ ଦେଉଛନ୍ତି, ତ ସେଇଟାକୁ ଆପଣ ପୁଣି ଥରେ ଫେରି ପାଇବେ। ଏମିତି ବି ବହୁତ ଟାଇମ୍ରେ ଆପଣଙ୍କ ସହ ହେଉଥିବ, ଆପଣ ଭୁଲରେ ମେସେଜ୍ ପଠାଇ ଦେଉଥିବେ, ପରେ ପସ୍ତେଇଲା ବେଳକୁ ଆଉ କିଛି ନଥିବ। ତ ଏବେ ଆପଣ ସେଇଟାକୁ ଡିଲିଟ୍ କରିଦେବେ, ସାମ୍ନା ଲୋକର ମଧ୍ୟ ସେଇଟା ଡିଲିଟ୍ ହେଇଯାଇଥିବ। ଏଠି ମୁଁ ଦେଖନ୍ତୁ, ଏଠି ମୋ ଅରିଜିନାଲ୍ ହ୍ୱାଟ୍ସଆପ୍ ଓପନ୍ କଲି, ଆପଣଙ୍କୁ ଦେଖାଇଥିଲି ଅଜୟ ବୋଲି ମେସେଜ୍ ଆସିଥିଲା। ତଳେ ଦେଖନ୍ତୁ, "This message was deleted" ବୋଲି ଲେଖା ହେଇଛି, ଦେଖିପାରୁଥିବେ ଆପଣ ଫ୍ରେଣ୍ଡସ୍। ତ ଏଇଟା ଏଠୁ ଡିଲିଟ୍ ହେଇଯାଇଛି। ଯାହା ପାଖକୁ ବି ଆପଣ ମେସେଜ୍ ପଠାଇଦେବେ, ସେ କାହାକୁ ବି ଦେଖାଇ ପାରିବନି ଯେ ଏଠି ମୋ ପାଖକୁ କିଛି ଖରାପ ମେସେଜ୍ ପଠାଇଥିଲା କି କ'ଣ। ଓକେ ଫ୍ରେଣ୍ଡସ୍, ତ ଆପଣ ଏଇଟା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଟାର କଦାପି ଆପଣ ମିସୟୁଜ୍ କରନ୍ତୁନି। ଏଇଟା ଆପଣ ଭଲ ପାଇଁ ହିଁ ତିଆରି ହେଇଛି। ଆପଣ ମିଷ୍ଟେକ୍ରେ ଯଦି କେତେବେଳେ ମେସେଜ୍ ପଠାଇ ଦିଅନ୍ତି, ଆପଣଙ୍କର ସେଇଥିପାଇଁ ତିଆରି ହେଇଛି। ଆପଣ ଏଟାକୁ ଟ୍ରାଏ କରିକି ଦେଖିପାରିବେ। ଜମାରୁ ବି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ବହୁତ ରିକ୍ୱେଷ୍ଟ, ଏଟାକୁ ଆପଣ କୌଣସି ଖରାପ କାମରେ ବି ୟୁଜ୍ କରନ୍ତୁ ନାହିଁ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ଆପଣ ଆପଣଙ୍କ ଆଣ୍ଡ୍ରଏଡ଼୍ ୟୁଜର୍ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then, take care, bye bye.
I ain't feeling lonely, and I want a minute, it's time to end the.